ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରୀ ଗ୍ରାମରେ ଥିବା ମା ଦକ୍ଷିଣ କାଳୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଯାଇଛି। 4 ଦିନ ବ୍ୟାପୀ ସରକାରଙ୍କର କୋଭିଡ ନିୟମ ପାଳନ ଅନୁଯାୟୀ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ପୂର୍ଣ୍ଣାହୁତି ଦିବସରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଏବଂ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମହୋଦୟ। ଏହା ସହିତ ନରସିଂହପୁର ଗଡ଼ଜାତର 36 ଗୋଟି କାଳୀଦଣ୍ଡ ଓ ମଙ୍ଗଳା ଦଣ୍ଡର ସମସ୍ତ କାଳେସୀ, ପାଟଦଣ୍ଡୁଆ, ପାଟ ଭକ୍ତା, ମୁଖ୍ୟ ପରିଚାଳକ, ତତ୍ସହିତ ନିମନ୍ତ୍ରିତ ଗ୍ରାମର ସମସ୍ତ ସଭାପତି, ମାନ୍ୟଗଣ୍ୟ ବ୍ୟକ୍ତି ଓ ଶ୍ରଦ୍ଧାଳୁ ଭକ୍ତବୃନ୍ଦ। ଏଥିରେ ପୂର୍ଣ୍ଣାହୁତି ଦିବସରେ ମାଙ୍କର ଜୀବନ୍ୟାସ କରାଯାଇ ନୂତନ ମନ୍ଦିର ଚୂଳାରେ ନେତ ସ୍ଥାପନ କରାଯାଇଥିଲା ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପିତ କରାଯାଇଥିଲା। ଏହା ସହିତ ଶେଷରେ ଅର୍ଦ୍ଧରାତ୍ରିରେ ମାଙ୍କର ରାଜରାଜେଶ୍ୱରୀ ବେଶରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଅନ୍ତିମ ଦିନରେ ପାଖାପାଖି 8000 ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନର ମନ୍ଦିର କମିଟି ତରଫରୁ ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ସୁଦୂର ଢେଙ୍କାନାଳରୁ ଆସିଥିବା ଏକ ଭଜନ ସମାରୋହ ଦଳ ଉପସ୍ଥିତ ଦର୍ଶକଙ୍କର ନିଜ ସୁମଧୁର ଗୀତରେ ଭଜନ ପରିବେଷଣ କରିଥିଲେ। ଏହା ସହିତ 11 ତାରିଖ ସକାଳୁ ମାନସିକଧାରୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସ୍ଥାପିତ କଳସକୁ ନେଇ ଉଦଯାପନ କରି ସଂକଳ୍ପ ଶେଷ କରିଥିଲେ। ଏହିପରି ମାଙ୍କର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଥିଲା। ବାଲିଝରୀରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।